ବାହାର ହେଲି। ବାହାର ହେଇକି ଆଜ୍ଞା ମୁଁ ଏଇଠିକି ଗଲି, ନା ଗୁମା ଗଲି। ଗୁମାରେ ମୋର ଝିଅକୁ ଦେବି ବୋଲିକି ଗୁମାରେ ଗୋଟେ ଛଡ଼ଟା ସେଟା ନୋଡ଼ ହେଲା ଗାଡ଼ିରେ। ଗୁମାରେ 6300କୁ କିଣିଲି ଆଜ୍ଞା, ଆପଣ ଦେଖନ୍ତୁ, 6300କୁ କିଣିଲି। ସେଇଠୁ ନଦୀଗିରି ଏଇଠିକି ହରିପୁରରେ ସେ ଦୁଇଟା ନଦିଲି। ସେଟା ରଖିବି ବୋଲି ଘରେ ରଖିବି, କାରବାର ସବୁ ଥାଏ, ରଖିବି ବୋଲିକି ସେ ଦୁଇଟା ନଦୀ ତିନିଟା ଧରିକି ସେପଟେ ସେମିତି ଆସିଲି ଖାରିଗୁମା ଆଜ୍ଞା। ଖାରିଗୁମା ସ୍କୁଲ ନେଇକି ସ୍କୁଲରେ ସିଏ ଆସିକି ସ୍କୁଲକୁ ଆସିଲି। ସ୍କୁଲ ଆସିଲା ବେଳକୁ ଯେଉଁ ରାଜା ସାମଲ ବୋଲି କହୁନାହାନ୍ତି ଆଜ୍ଞା, ସିଏ ଚିକେନ କାଟୁଛି, ଚିକେନ କାଟୁଛି ଆଉ ଛେଳି ଆଉ ସେ କାଟୁଛି, ସେ ଗୋଟେ ବିଜନେସ୍ କରୁଛି। ଆଉ ସେଇଠୁ ସିଏ ତାକୁ ମୁଁ ଚିହ୍ନିଛି ଆଜ୍ଞା। ସିଏ ସାଢ଼େ ବ୍ରେକ୍ ଗାଡ଼ି ଆଗକୁ ସିଏ ଆସିଲା। ଗାଡ଼ି ଆଗକୁ ଆସିକି ସିଏ ମୋର ତା ଗାଡ଼ିରେ
ଚାବିଟା ନେଇଗଲା।
ଚାବିଟା ନେଇଗଲା। ହଁ, କହିଲା ସିଏ, କହିଲି, ସେ କହିଲା ଗୌଡ଼ ପିଲା ଆଜ୍ଞା, ଏକୁ ନେବୁ କହିଲା। ମୁଁ କହିଲି ଆଜ୍ଞା ସିଂହପୁର ଯାଉଛି। କ'ଣ ପାଇଁ ନେଉଛ? ମୁଁ କହିଲି ରଖାହବ, ମୋ ଝିଅକୁ ଗୋଟେ ଯୌତୁକ ଦେବି ଆଉ ରଖିବି। ମୁଁ କହିଲି ଆଜ୍ଞା ସେ ଲୋକ ଗୌଡ଼ ପିଲା। ହଁ, କହିଲା ତାର ଆଡ୍ରେସ୍ ନେଇକି ହେଲେ ତୁ ପାଣ ପିଲା କିରେ? ଏଁ ନାଇଁ ଆଜ୍ଞା, ତୁ ପାଣ ମାଗେ ନାଇଁ। ହେଲେ କହିଲା ପାଣ। ବୋଲି କ'ଣ ଆଜ୍ଞା ପାଣ? କହିଲା ତୁ ପାଣ ମାଗେ ବୋଲି ମୋତେ ସିଏ ଗାଳି କରିକି ଆମକୁ ସେଠି ଘଣ୍ଟା ରଖିକି ସେ ଫୋନ୍ ଫାନ୍ ଲୋକକୁ ଡକେଇଲା। ଫୋନ୍ ଫାନ୍ରେ ସବୁ ଡକେଇଲା। ଡକେଇକି ମୁଁ ତ ସାର୍ ଜାଣିନି ଆଜ୍ଞା। ହଁ, ସେଇଠୁ ଏମିତି କରିକି କ'ଣ ହେଲା, ଡକେଇ ଡକେଇ କହିଲା ସେ ଗାଡ଼ି ଆଉଥରେ କହିଲା ଏଇ ଚାଲ। ମୁଁ କହିଲି ଆଜ୍ଞା ଥାନାକୁ ଡାକୁନାହାନ୍ତି? ନାଇଁ ଆଜ୍ଞା ଥାନାକୁ ଡାକୁ। ହଉ ହଉ ହଉ, ଅଧଘଣ୍ଟା ଟିକେ ଲେଟ୍ ହେଇକି ରହିଲା। ସେଇଠୁ ଖାରିମା ଛକକୁ ଗଲା, ମାନେ ମେନ୍ ରୋଡ଼କୁ ଗଲେ ଆଜ୍ଞା। ସେ ମେନ୍ ରୋଡ଼ରେ ଆଜ୍ଞା ସେମାନେ ସବୁ ଘେରେଇ ହେଇକି ଆସିକି ମୋତେ କହିଲା 30,000 ଦେ। ମୁଁ କହିଲି ଆଜ୍ଞା ଗରିବ ଲୋକ ଆମେ, ଝିଅକୁ ଦିଆହବ, ଆଉ ମୁଁ କୋଉଠୁ 30,000 ଆଜ୍ଞା ଆଣିବି? ଆରେ ପାଣ ମାଗିଆ କହିଲେ। ସେ ଗୋଟେ ବଜରଙ୍ଗୀ ବାଲି ବୋଲି ତାଙ୍କର ଗୋଟେ ନାଁ ଉଠିଛି ବୋଲି। ହଉ, 30,000 ଦେଇପାରିନି ଆଜ୍ଞା। କହିଲେ ଗାଡ଼ି ଧୀରେ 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 କରିକି ଆମକୁ ନେଲେ ଜାହାଡ଼ା। ଆମେ କହିଲୁ, ମୁଁ କହିଲି ଭାବିଲି ହଉ ମୋ ଜୀବନଟା ରହିବ। ମୋତେ ସେଠି ମାରିଲେ ଆଜ୍ଞା। କୋଉଠି?
ସେ ଯୋଉ ଖାରିଗୁମାରେ।
ଖାରିଗୁମା। ଖାରିଗୁମାରେ ସେ ଓହ୍ଲିଲି ଯେତେବେଳେ ମାରିଲା, ଯେତେବେଳେ ଏଠି ଏମିତି ମାରୁ ମାରୁ ମୋର ବ୍ଲଡ଼ ଖସିଗଲା। ମୁଁ କହିଲି କ'ଣ ମୋତେ ମାରିଦେବେ? ମଲା ମୋତେ ମାରିଦେବେ। ମୁଁ କହିଲି ଭାଇ ମୋ ପରିବାର ନାଶ ହେଇଯିବ, ମୋତେ ମାରିଲେ କହିକି ପାଣ ମାଗିଆ ବୋଲି। ସିଏ କ'ଣ ଇଏ କ'ଣ ଡରିକି ଆଜ୍ଞା ଏବେ ମୁଁ ଗାଡ଼ି ଉପରକୁ ଗଲି ହାରି। ଗାଡ଼ି ଉପରକୁ ଗଲାକୁ ମୁଁ କହିଲି କ'ଣ କାଇଁ ମାରିଦେବେ, ଏତେ ଲୋକ ଜମା ହେଲେଣି, ହେ ପ୍ରଭୁ ଉଦ୍ଧାର କରିବେ, ହେ ପ୍ରଭୁ ତୁମେ ଆକା ମୋର ସାହା ଭରସା ଈଶ୍ୱର ବୋଲି ତୁମକୁ ମୁଁ ପ୍ରାର୍ଥନା କରୁଛି ସଦାବେଳେ, ତୁମେ ଆଗା ମୋର ଆଉ କେହି ନାହିଁ। ଏତେ ଲୋକ ଅନେଇଛି, କେହି ହେଲେ ମଧ୍ୟ ଆମେ ପାଣ ମୋର କଣ ସମ୍ମାନ ଇଜ୍ଜତ ନାହିଁ ପ୍ରଭୁ। ମୁଁ ଭାବିଲି ପାଣ ମୋର କଣ ମୋର ମାନ ସମ୍ମାନ ନାହିଁ। ତମେ ହଉ ଗଲେ ଆଗ ପଛ ହେଇକି ମତେ ଯାହାଡ଼ା ଆଜ୍ଞା। ଏବେ ଆପଣ କୋପଟେ ଆସିଲେ? ଏପଟେ ଆସିକା ଗୋଟେ ଆସିଲେ ଜାହାଡ଼ା ବୋଲି ଯୋଉ ସଙ୍ଗ ପାଣି ଯୋଉ ଯାଉଛି ଆଜ୍ଞା, ଆମକୁ ସେଇଠି ଓହ୍ଲେଇକି ପଛକୁ ଆମକୁ ରଖିଲେ, ଆମ୍ବୁଡ଼ ବୋଲି କହିଲେ ଆଜ୍ଞା।
ଆଣ୍ଠେଇଲେ।
ଆଣ୍ଠେଇଲେ। ମୁଁ କହିଲି ହେ ପ୍ରଭୁ ଈଶ୍ୱର ତୁମେ ମୋର, ମୁଁ ଡାକିଲି ମୁଁ ଈଶ୍ୱର ଦେବତାକୁ, ବୋଲେ ହଉ ଯାହା କଲେ ମୋ ଜୀବନ ତ ରଖିବି ବୋଲି ମୁଁ ଏ ଆତ୍ମା ହଉ ଆତ୍ମା ଥାଉ ଏମିତି ରଖିଲେ। ଅଧାର ପାଣି ଯୋଉ ପାସ୍ କରିଦିଅ ମନ୍ଦିରର ପାସ୍ ପାଣି।
ମନ୍ଦିର ପାଣି।
ଯିଏ ଯେମିତି ମତେ ବାଡ଼େଇକି, ମୁଁ କହିଲି ଏମିତି ଟିକେ ଅନୁଥାଇ, ଯିଏ ବାଡ଼େଇଲେ ହେଲେ ହେ ପ୍ରଭୁ ବୋଲି ପାଣ ମାଗିଆ କି ଭାଇ ତୁମେ ଟିକେ ରକ୍ଷା କର, ତୁ କି ଆଣ ତ କି ଭାଇରେ ମାଗିଆ। ହଉ ପ୍ରଭୁ ହଉ, ଏ ପାଣି ପିଇ ମାଗିଆ, ପାଣି ପିଇ। ହଁ ଆଜ୍ଞା ମୁଁ ପିଉଛି ପିଉଛି ଆଜ୍ଞା ପିଉଛି ବୋଲି କିଏ ଗୋଇଠା କିଏ ନାତ କିଏ ବୋଲି ମତେ ଆଟାପ କଲେ। ହେଲେ ସେ ଅଧା ରାସ୍ତାକୁ ଆଇକି, ଅଧା ରାସ୍ତାକୁ ଆଇଲେ, ଡିଆଙ୍ଗି ଆଗକୁ ଆସିଲେ, ବ୍ୟାଙ୍କ ଆସିକି ଆସିଲେ, କହିଲେ ନଣ୍ଡା ନଣ୍ଡା କର ବୋଲି କହିଲେ। ମୁଁ କହିଲି ନଣ୍ଡା କରିବେ, ନଣ୍ଡା କରିବେ, ହଉ ମୋ ଆତ୍ମାଟା ଥାଉ। ନଣ୍ଡା କଲେ ହେଲେ କ'ଣ ହେଲା? ମୋ ପିଲାକୁ ଏତିକି ଫାଳେ ଆଜ୍ଞା ନଣ୍ଡା କରିଦେଲେ। ନଣ୍ଡା କରିକି ଆଉ ଥରେ ପାଣି ପିଇଲେ, ପିଇକି ଆଉ ଥରେ ସେ ଯେଉଁ ପର୍ଯ୍ୟନ୍ତ ଚିକିନି କାଟୁଥିଲା ସେ ପର୍ଯ୍ୟନ୍ତ ପାର ହେଇକି ହେଲେ ସେ ପର୍ଯ୍ୟନ୍ତ ଆମେ ଜୀବନ କାକୁତିରେ ଆଜ୍ଞା ଏମିତି ଘାସ ଧରି ଏମିତି ହାମ୍ବୁଡ଼ି ହାମ୍ବୁଡ଼ି, ଯଦି ଆମେ ଟିକେ ଠିଆ ହବୁ ଦୂର, ହେଇ ମା ଆଜ୍ଞା ହାମ୍ବୁଡ଼େ ଶଳା ପାଣ ଶଳା ବୋଲି ଏମିତି ହାମ୍ବୁଡ଼ି ହାମ୍ବୁଡ଼ି ଆମେ କହିଲୁ ହଉ ଆଣ୍ଠୁ ଗଲେ ଯାଉ, କିଛି ଅସୁବିଧା ନାହିଁ, ମୋର ତ ଆତ୍ମାଟା ପ୍ରଭୁ ରଖିଛି ମୋତେ କେତେ ହଉ। ହାମ୍ବୁଡ଼ି ହାମ୍ବୁଡ଼ି ଆସିଲୁ 2 କିଲୋମିଟର ପର୍ଯ୍ୟନ୍ତ ଆମକୁ ହାମ୍ବୁଡ଼େଇଲେ। ଜଣେ ଝିଅ ଯେଉଁ ଠେଙ୍ଗା ଧରିଥିଲେ ସେ କହିଲା, କହିଲେ ମୁଁ ଆଜ୍ଞା ଏମିତି ଦେଖିଲି ଲୋକ ପଡ଼ୁଛି ପିଟ ମାର ମା ଆଜ୍ଞା ଶଳେ ବ୍ୟବସାୟୀ କରି ସବୁ ନୋଟ ଫୋଟ କରିକି ଏମିତି ହଉ ଗାଳି କରୁଥିଲେ, କିଛି ଅସୁବିଧା ନାହିଁ। ଦେଖିଲା ବେଳକୁ ଆଜ୍ଞା ସବୁ ଅଛି ବିଲ ପାଣି ତ ଟିକେ ଅଳ୍ପ ହେଲା, ଯାହାରି କହିଲା ମୁଁ ଧାଇଁ ପଡ଼ିଲି। ଟିକେ ଅଳ୍ପ ଧାଇଁ ଦେଖିଲା ବେଳକୁ ବିଲକୁ ଖସି ପଡ଼ିଲି। ଖସିଲା ବେଳକୁ ଆଉ କିଏ ମୁଁ ଦେଖିଲି ଆଉ କିଏ ଆସୁନାହାନ୍ତି। ହେ ପ୍ରଭୁ ଈଶ୍ୱର, ମୁଁ ସଦାବେଳେ ତୁମକୁ ପ୍ରାର୍ଥନା କରୁଛି, ରକ୍ଷା କର ମୋ ଆତ୍ମାଟାକୁ, ତୁମେ ରକ୍ଷା କର କହିଲି। ଆଉ ଥରେ ଦେଖିଲା ବେଳକୁ ଆଉ କିଏ ଆସୁନାହାନ୍ତି। ବିଲମାଳେ ବିଲମାଳେ ଏମିତି ହେଇ ଆସିଲି। ମୁଁ କହିଲି ଈଶ୍ୱର, ତୁମେ ତମକୁ ମୁଁ ଆତ୍ମା ଡାକୁଛି, ମୋ ଧୀରେ ସେ ଶାନ୍ତି କର, ମୋ ପରିବାର ନାଶ ହେଇଛି ପ୍ରଭୁ, ତୁମେ ରକ୍ଷା କର, କାହିଁକି ଏତେ ମୋତେ ଏସ୍ପେକ୍ଟ କରୁଛ? ଟୋଟାରେ ଜଣେ ଶୋଇଥିଲା, ଆରେ କୁଆଡ଼େ ମୁଁ ବାହୁଟା ଘୋଡ଼େଇ ଦେଲି। ବୋଇଲି କାଳେ ଇଏ ଆଉ ଥରେ ଫୋନ୍ କରିଦେବ ବୁଢ଼ା ଲୋକଟା, ହେ କୁହ କୁହ କୁହ। ନା ଆଜ୍ଞା ଯାଉଛି ଯାଉଛି ବୋଇଲେ ଆଉ ଟିକେ ଦବୁଡ଼ି ଦବୁଡ଼ି ଗଲି। ଏମିତି ନ କିଏ କୁଆଡ଼େ ଆସିବ କ'ଣ ବୋଲି ଆଉ ଥରେ ମାରିଦେବେ ବୋଲିକି ଆସିକି ନଦୀରେ ପାସ୍ ଏତିକି ପାଣିରେ ପାର ହେଇକି ଧୀରେ ଆସିଲି। ଟିକେ ଶାନ୍ତିରେ ବସିଲି। ପ୍ରଭୁ ଈଶ୍ୱର, ମୋର ତ ଆମର ମନ୍ଦିର ଆଗରେ ଅଛି, ତୁମେ ମୋର ଆଜି ପ୍ରାର୍ଥନାରୁ ମୋର ଉପକାର କରିଛ ପ୍ରଭୁ, ମୋ ଜୀବନଟାକୁ ରଖିଛ। ମୋ ଭାଇ ମୋ ବାପା ମାଆକୁ ଟିକେ ମୋ ପୁଅମାନଙ୍କର ସଂସାର ଭାଙ୍ଗିଗଲା ବୋଲି ଭାବିକି ମୁଁ ଘରକୁ ଫେରି ଆସିଲି। ପ୍ରଭୁ ବସିଲି, ପିଲାମାନେ ଦେଖିଲେ, ସବୁ ଆସିଲେ, ଦେଖିଲି, ଦେଖିକି ବାବୁ ମୋର ବ୍ରହ୍ମପୁରରେ ମୋର ଆମର ସଂଗଠନର ଭାଇ ଅଛି, ସେ ଆମକୁ ଯେଉଁ ଶିକ୍ଷା ଦେଇଛି ପ୍ରଭୁ, ସେ ଶିକ୍ଷା କହିଲା ବାବୁଲା। ଆଉ ଜଣେ ମୋର ରୋହିତ ଭାଇ ଯେଉଁ ଫଟୋ କାଢ଼ିକି ଛାଡ଼ିଲେ ଦାସ ବାବୁ ବୋଲି ସରିଙ୍ଗି କହିଲା ଛାଡ଼, ତମ କ'ଣ ଅସୁବିଧା, ଆପଣ କହୁଛନ୍ତି ମୁଁ ଜୀବନଟା ଆପଣଙ୍କୁ ସପି ଦେବି, କିଛି ସେଟାରେ ଛାଡ଼ିଲି।
ଆସିଥିଲା ଏବେ।
ଫେର ଝିଅ କହିଲେ ଆଉ ତମେ ଏଫଆଇଆର ଦେବ ବୋଲି କହିଲେ। ମୋ ଜୋଇଁକି ଧରିଲି, ଆଉ 2 3 4 ପିଲା ଆମ ସାଙ୍ଗରେ ଗଲୁ, ନେଇକି ଗଲୁ ମନ୍ଦିର ପାଖକୁ। ମନ୍ଦିର ପାଖକୁ ଗଲୁ, ମନ୍ଦିର ପାଖକୁ ଯାଇ ସେଟା ଏଫଆଇଆର କପି ଲେଖା ହେଲା। ଏଫଆଇଆର କପି ଲେଖିଲା, ସେ ଲେଖା ଲେଖି କରି ଆସିଲୁ ମେଡ଼ିକାଲରେ। ଆମର ଏମିତି ସବୁ ଭିଡ଼ିଓ କଲ୍ କରିବା ସବୁ ଆସିଲେ, ଆସିକି କହିଲେ, ଦେଖିଲେ ସବୁ, ସେ ଯେମିତି ହେଲା କରାହେଇଛି ସେମିତି ସବୁ ଦେଖିକି ଥାନା ଗଲୁ। ଥାନା ଆସିଲା ବେଳକୁ ଏଫଆଇଆର ଦେଲା। ଆଉ ଥାନା ବାଲା ଜଣେ ଥିଲେ, ହଁ ରଖ ବୋଲି କହିଲେ, ହଁ ବସେଇ ନେଲେ, ବସେଇ 3ଟା ଇଞ୍ଜେକ୍ସନ୍ ଆଜ୍ଞା ଦେଇଦେଲେ। ଦେଇ ଦେଇକି ଆଉ ମାଡ଼ ଫାଡ଼ ଗରିବକୁ କିଏ ଦେଖିବାରୁ ନାହିଁ ପ୍ରଭୁ। ଆମକୁ କେହି ହେଲେ ବି ଦେଖିଲେ ନାହିଁ। ଆଚ୍ଛା ଧନୀ ଲୋକ ହେଇଥିଲେ ପ୍ରଭୁ ସାଙ୍ଗେ ମୋର ମୁଣ୍ଡ ମାତାଳୁ ଭାବିଲି, ବସିଲି। ଥାନା ବାଲା ଆସିକି ରଖିଲେ ଏଫଆଇଆର ରଖିକି କହିଲେ ଆଉ ଗୋରୁ ଆଣୁଛ କେତେ ଗୋଟେ ଆଜ୍ଞା ଗଲି ସେଇଟା ନା 3 ଥର ତାକେ ପଚାରିଲି, ଆଜ୍ଞା ପ୍ଲଟ୍କୁ ଚାଲୁନାହାନ୍ତି ଆପଣ ତ, ପ୍ଲଟ୍କୁ ତୁମର ନୀତି ଯିବା କଥା ପୋଲିସ। ଆଜ୍ଞା ବସ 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 ବସ। ହେଲେ ମୁଁ ଦେଖିଲି ପୋଲିସ ଆମର ଆଉ ଗରିବର ଦେଖିବାର ନାହିଁ। ମାନେ ମୋ ଆତ୍ମା ସିଏ କହୁଛି ଯେ ଗରିବକୁ କିଏ ଦେଖିବେନି ଏ ପୋଲିସ ବାହିନୀ। ପ୍ରକୃତରେ ମୁଁ ସେ ଦେଖୁଛି ଆଜ୍ଞା, ପଚାରିଦେବେ, ଲେଖିଦେବେ। ଆଉ ବାବୁଲା ନା ବାପ, ତମେ ଗୋଟେ ସିପାହୀ ନଯିବା କଥା ଏମିତି ପଣ୍ଡାକୁ ନେଇ ଗୋଟେ କ'ଣ, ତିନିଟା କ'ଣ, ଚାରିଟା କ'ଣ? ଆମେ କ'ଣ କାହାର ଚୋରେଇଥିଲେ, କାହାର ବଦମାସ କରିଥିଲେ, କାହାର ସାଉଣ୍ଡ ଥିଲେ? ଆପଣ ଗୋଟେ ପରିବାର ନେଇକି ଗୋଟେ ଜାଗାରେ ତମେ ବିଲ ବାଡ଼ି ପରିବାର ଲଗେଇଥିଲେ, ଆମେ ସେଠି ଆସି ଆଣିଥିଲେ ହାରି, ଆମକୁ ଆଟାକ୍ କରିଥାନ୍ତା, ନହେଲେ ମାରିଥାନ୍ତା। ହେଲେ ପୋଲିସ ଆଉ ମୁଁ ଟିକେ ଠିଆ ହେଇକି ମୋତେ ବସେଇକି କହିବେ ଗୋଟେ ଆଉ ଗୋଟେ ନଥିଲା। ହଁ, ବସ ବସ। ବୋଲେ ମୋର ଭାଷଣ ଯାକ କହିଲା ବେଳକୁ ମୁଁ ପ୍ଲଟ୍ ଉପରକୁ ଗଲେନି ଆଜ୍ଞା। ନା ମୋତେ ଫୋନ୍ ଆଜ୍ଞା, ମୂର୍ଖ ଲୋକ ପରା ମୁଁ ଆଜ୍ଞା, ମୂର୍ଖ ଲୋକ ମୁଁ କିଛି କହିଲି। ସେଠି ବସେଇବେ, ଚା ଟିକେ ଆଣିଦେଲେ, ଚା ଖାଇବେ। ମୁଁ କହିଲି ଆଜ୍ଞା ପାଣି ଟିକେ ପିଇବି। ହଁ ଯାଆନ୍ତୁ, ଆଣିଦେଲେ, ପାଣି ଟିକେ ପିଇବ। ବସୁ ବସୁ ମାନେ କାହିଁକି ଆମର ଗରିବ ଲୋକ। ପଚାରିଲି, ସାର୍, ଆଉ ଗରିବ ପାଇଁ କିଛି ନାହିଁ କି କିଛି ଆସ ଦେଖା ଦେଖି କି ଯାତ ନା। ଭାବିଲି, ମୋ ଆତ୍ମା ଭାବିଲି, ମାନେ ଯଦି ଧନୀ ଲୋକ ହେଇଥିଲେ ସାଙ୍ଗେ ସାଙ୍ଗେ ଯାଇ ତା କାହାକୁ ଆରେଷ୍ଟ କରିଦେ କ'ଣ, ତାହେଲେ ମାଡ଼ ହେଇଯିବ। ପୋଲିସ ରହିଲେ, ବିଭାଗ ରହିଲେ, ସାଙ୍ଗେ ସାଙ୍ଗେ ଯାଆନ୍ତା ନା। ଏମାନେ କେମିତି ଯାଉନାହାନ୍ତି ବୋଲି। ହଉ, ଆମେ ତ ଗରିବ ପାଇଁ କିଏ ନାହିଁ। ହଉ, ଜୀବନଟା ଆଜିଠୁ ଏ ଯେଉଁ ନଣ୍ଡା ଫଣ୍ଡା ହେଲି, ନିଜେ ଜାଣିଲି ଯେ ଆମର ଜୀବନଟା ଗରିବର ଆଉ କିଏ ଦୁଃଖ ଆଉ ଦେଖିବାର। କିନ୍ତୁ ସେମାନେ ପାର୍ଟି ବୋଲି ଯେଉଁ କରୁଛନ୍ତି ଦାଦାଗିରି ଗୁଣ୍ଡାଗିରି ଭଲ ନୁହେଁ। ଆମକୁ ଯେତିକି ମାଡ଼ ଛାଟ କରି ଯେଉଁ ଚାଲିଲେ, ସେ ଈଶ୍ୱର ଆମ ପାଇଁ ଅଛି।
ଆଚ୍ଛା, ଇଏ ଆପଣଙ୍କର ଟ୍ରିଟମେଣ୍ଟ କ'ଣ ହେଇଛି?
ଆଜ୍ଞା, ସେତିକି ଆଜ୍ଞା ଟ୍ରିଟମେଣ୍ଟ।
ଏଇ ଯୋଉ ମେଡିକାଲ ବ୍ରହ୍ମପୁର ନେଇନାହାନ୍ତି?
ଗରିବ ପାଇଁ ଆଉ କିଏ ଅଛି? ଆଜ୍ଞା, ମୁଁ ଆଉ ବ୍ରହ୍ମପୁର।